ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ମୁଁ ଆଜି ବାହାରକୁ ଆସିଛି ଆଉ ସେଇଥିପାଇଁ ଭାବିଲି ଆଜି ମୁଁ ସାଙ୍ଗମାନଙ୍କ ସହିତ ସେୟାର କରିବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ ସପିଂରେ ଯାଉଛି। ସାଙ୍ଗମାନେ, କ'ଣ କ'ଣ ଆଣିବି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ୟା ହେଉଛି ମୁଁ ଯେଉଁଠି ରହୁଛି ସେ କମ୍ପାନୀର ଗେଟ୍ ବାହାର ରାସ୍ତା। ସେ କମ୍ପାନୀ ପାଖକୁ ଯେଉଁ ରାସ୍ତା ଲାଗିଛି, ସେ ରାସ୍ତା ପାଖରେ କେତେ ସୁନ୍ଦର ଫୁଲ ଲାଗିଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ଛକ ପାଖରେ ପହଞ୍ଚିଗଲୁ।
ନାଇଁ, ଯାଇନା, ଏଠି ଛିଡ଼ା ହେଇଛୁ ଏଇନା ତ ଗେଟ୍ ବାହାର ନାହିଁ।
ଆମେ ଆସିକି ଛକ ପାଖରେ ପହଞ୍ଚିଗଲୁ। ଏବେ ଛକରେ ଠିଆ ହେଇଛୁ। ଏଇଠି ବସ୍ ଆସିବ, ବସ୍ ଆସିଲେ ଯିବୁ। ସାଙ୍ଗମାନେ, ଏବେ ଆସିକି ବସ୍ ଆସିଲେ। ଅବିନାଶ। ସାଙ୍ଗମାନେ, ଆମେ ଏବେ ଆସିକି ବସ୍ରେ ବସିଲୁ, ମାର୍କେଟ ଯାଉଛୁ, ସପିଂରେ ଯାଉଛୁ। କ'ଣ କ'ଣ ଆଣିବି। ଏବେ ଆମେ ବସ୍ରେ ଓହ୍ଲେଇଲୁ। ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଅବିନାଶ ମାର୍କେଟ ନା ଅବିନାଶ, ଆମେ ଆସିକି ସେଇଠି ପହଞ୍ଚିଗଲୁ। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ମାର୍କେଟ। ସୁନି ତାର ଆଗେ ଆଗେ ପଳେଇଲାଣି। ତା ଭାଇ ଆସିଛି, ତାକୁ ଦେଖା କରିବ। ଗାଁରୁ କ'ଣ ଆଣିଛି ସବୁ ଦବ। ଦେଖନ୍ତୁ। କ'ଣ କ'ଣ ଆଣିଛନ୍ତି? କ'ଣ କ'ଣ?
ସେଇ କଥା ମୁଁ କହୁଛି।
ପାଇଲୁ ତ ଜିନିଷ? ଡ୍ରେସ୍।
100 ରୁପିଆ இல்லையா?
ଚେଞ୍ଜ ନେଇ ମାମା।
இருக்கு இல்ல.
କ'ଣ କ'ଣ ବାହାର କରିଛୁ? ଗାଁ ଭଳିଆ ତୋର ଗୋଟେ ଧନ୍ଦା ଚଲେଇଛି ଆଉ। ହଁ ବା, ତୋର ସେଇ ଧନ୍ଦାଟା ସରିବନି। ତୁ କ'ଣ କହିବି ମୁଁ ତୋତେ? ଆମେ ଆସିକି ଏବେ ସୋରୁମ୍ରେ ପହଞ୍ଚିଲୁ। ଆଉ ବହୁତ ଦିନ ହେଲାଣି ଡ୍ରେସ୍ ପତ୍ର କିଣିନି, ଡ୍ରେସ୍ କିଣିବାର ଅଛି ଆଉ ଗାଁକୁ ଯିବାର ଅଛି। ଦେଖନ୍ତୁ। ଓଡ଼ିଶା ହେଇଥିଲେ କୋଉଭଳିଆ ଲାଗିଥାନ୍ତା ଯେ, ଭଲ ଲାଗିନଥାନ୍ତା। ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ମାର୍କେଟ ଫାର୍କେଟ ସବୁ କରିସାରିଲୁ। ଏବେ ଏଇଠି ବସିଛୁ, ଷ୍ଟାଣ୍ଡରେ ବସିଛୁ। ପୁଣି ବସ୍ କେତେବେଳେ ଆସିବ, ବସ୍ ଆସିଲେ ଯିବୁ। ବସ୍ ଆସିଲେ ଯିବୁ। ଆପଣ ମୋ ସାଙ୍ଗରେ ରୁହନ୍ତୁ। ଆଉ ମୁଁ ରୁମ୍ରେ ପହଞ୍ଚି ପାରୁଛି କି ନାହିଁ, ପ୍ରଥମ ଥର ମାର୍କେଟ ଆସିଛି ଆଉ ରୁମ୍ରେ ଯାଇକି ପହଞ୍ଚି ପାରୁଛି କି ନାହିଁ, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ଆମେ ବାଟ ବଣା ହେଇଯାଉଛୁ। ସତକୁ ସତ ବାଟ ବଣା ହେଇଗଲୁ। ଆଉ କେଉଁ ପଟେ ଆସିଥିଲୁ, କେଉଁ ପଟେ ଯାଉଛୁ ଦେଖନ୍ତୁ। ଆଉ ଏକୁଟିଆ ଚାଲି ଚାଲି ଯାଉଛୁ। ବସ୍ରେ ଆମେ କହିଲୁ, ଯେଉଁ ଆମକୁ ଯେଉଁ ଛକରେ ଓହ୍ଲେଇବା କଥା ତା ନାଁ କହିଲୁ, କଣ୍ଡକ୍ଟର ହଁ କହିଲା।
ତ ଆମେ ପଳେଇ ଆସିଲୁ। ସେ ହଁ କହିଲେ କି ନା କହିଲେ ଏବେ ଆମକୁ ଜଣା ନାହିଁ। ଏ ତାମିଲ ଭାଷା ଜଣା ନାହିଁ। ତ ଏକୁଟିଆ ମାର୍କେଟ ଆସିଲୁ, ଆଜି ହଇରାଣ ହେଇଗଲୁ। କେତେବେଳେ ପହଞ୍ଚିବୁ ସାଙ୍ଗମାନେ ଠିକ୍ ନାହିଁ। ଆପଣ ଖାଲି ସାଙ୍ଗରେ ରୁହନ୍ତୁ। କୁଆଡ଼େ ଯିବାରେ ଏକୁଟିଆ ଏକୁଟିଆ ମୁଣ୍ଡ। ସାଙ୍ଗମାନେ, ଆମେ ବାଟ ବଣା ହେଇଗଲୁ। 4-5 କିଲୋମିଟର ଚାଲି ଚାଲି ଏବେ ଆସିକି କମ୍ପାନୀ ପାଖାପାଖି ପହଞ୍ଚିଲୁ। ଦେଖନ୍ତୁ, ତଥାପି ପାଖାପାଖି ନୁହେଁ, ଆହୁରି 1 କିଲୋମିଟର ଚାଲିବୁ। ଏକୁଟିଆ ଆସିକି ଆଜି ବହୁତ ହଇରାଣ ହେଲୁ ସାଙ୍ଗମାନେ। ଆଉ ମାର୍କେଟ ଯାଇଥିଲୁ, ସପିଂ ଯାହା କରିବା କଥା ଅଧା କିଛି କଲୁ, ଅଳ୍ପ ଅଳ୍ପ। ଏ ଦେଖନ୍ତୁ, ଅଳ୍ପ ଅଳ୍ପ ଆଣିଲୁ ଏଗୁଡ଼ାକ। ଆଉ ଖାସ୍ କରିକି ସୁନିର ପର୍ସନାଲ୍ ଜିନିଷ ପାଇଁ ଯାଇଥିଲା, ମୋର କିଛି ଜିନିଷ ନାହିଁ। ମୁଁ ଖାଲି ତା ସାଙ୍ଗେ ଯାଇଛି। ଆଜି ମୋର ନାଇଟ୍ ଡ୍ୟୁଟି ଅଛି। ହଁ, ତା ଭାଇ ଗାଁକୁ ଯାଇଥିଲା, ଗାଁରୁ ସବୁ ଆଣିକି ଦେଇଥିଲା, ତ ସେ ତାର ଆଣିକି ଆସିଲା। ମୁଁ ମୋର ଗଲି। ଆଜି ମୋର ନାଇଟ୍ ଡ୍ୟୁଟି ଅଛି। ଆଜି ମୋର 12 ବାଜିଲା। ସକାଳୁ କିଛି ଖାଇନି ସାଙ୍ଗମାନେ, ଆଉ ଏବେ ଆସିକି 1, 1:30 ହେଲାଣି। ଆଉ ମାର୍କେଟରେ ବି କିଛି ଖାଇଲୁନି, ବସ୍ ପାଇବୁନି ବୋଲି ଜାଣିଛନ୍ତି। ହଁ, କ'ଣ ସାଙ୍ଗମାନଙ୍କୁ?
ମୁଁ କ'ଣ କହିବି? ମୁଁ ଏଠି ଖୋଲିବି।
କ'ଣ?
ଏ ଜିନିଷ ଖୋଲିକି ଗେଟ୍ ଚେକିଂ କରିବେ ନା, ଅଣ୍ଟାରେ ପୁଣେଇକି ନେଇ।
ଚୋରଟା, ଏକଦମ ଚୋରଟା।
ଗେଟ୍ ପାଖ ହେଇଗଲେଣି ନା ନାଇଁ?
ଓହୋ।
ଟେନସନ୍ ଦେବେ ସିକ୍ୟୁରିଟି ମାନେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଲା କମ୍ପାନୀ ଗେଟ୍। ଭିତରକୁ ତ ଯେଉଁ ଆମକୁ ଭିଡ଼ିଓ କରିବାକୁ ଦେବେନି। ଏଇଠି ରଖୁଛି, ରୁମ୍ରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ରଖୁଛି ସାଙ୍ଗମାନେ। ଦେଖନ୍ତୁ ଏ କମ୍ପାନୀ ଗେଟ୍। ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ସୁନୀଲ ତଳକୁ ଯାଇଛି। ଆପଣ ତ ଜାଣିଛନ୍ତି, ଏଠି ବହୁତ ସବୁଆଡ଼େ ଖାଲି ଚେକିଂ ଚେକିଂ। ସାଙ୍ଗମାନେ, ଏଇ ସବୁ ମାର୍କେଟ ହେଉଛି। ଆଉ ସବୁ ଡ୍ରେସ୍ ମାମାଙ୍କ ପାଇଁ ଟପ୍ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ। ଇଏ ହେଉଛି ଲେଗିନ୍ସ।
ନିଅ, ପାଣି ପିଅ, ତଣ୍ଟି ଫଣ୍ଟି ଶୁଖିଯିବ। ଆଉ ମୁଁ ପିଇକି ଆଇଲି
ପାଣି ଟିକେ। ସକାଳୁ କିଛି ଖାଇନି।
ଏଇଟା ଗୋଟେ ଟପ୍ 260 ଟଙ୍କା। ଏ ଛାଡ଼ିବ ନା ଛାଡ଼ିବନି?
ତ ଗୋଲ୍ଡେନଟା ଛାଡ଼ିବ। ଏଇଟା ମୋତେ ଭଲ ଲାଗୁଛି। 260 ଟଙ୍କା, ବହୁତ ରେଟ୍। ଆଉ ବହୁତ ସାରା ଡ୍ରେସ୍ ଆଣିଛି ସାଙ୍ଗମାନେ।
ଏଇଟା ଛାଡ଼ିଯିବ। ସେଇ ଆରଟା ଆଣିଥିଲେ ଭଲ ହେଇଥାନ୍ତା, ଛାଡ଼ି। ଏଇଟା ଭଲ ଲାଗୁଛି।
ମୋ ଝିଅର ଗିଫ୍ଟ, ମାମୁଁର ଗିଫ୍ଟ। ଏଇଟା ମୁଁ ମାମୁଁ ପାଇଁ ଗିଫ୍ଟ ଆଣିଛି। ଆଉ ୟା ଭିତରେ କ'ଣ ଅଛି ସାଙ୍ଗମାନେ, ମୁଁ ଗାଁକୁ ଗଲେ ଯେଉଁଦିନ ମୋ ଝିଅକୁ ଗିଫ୍ଟ ଦେବି, ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ଦେଖିଥାନ୍ତୁ, କହିଦିଅନ୍ତୁ ଯେ ହେଲେ ଆପଣଙ୍କୁ କହିଦେଲେ ସେ ବି ଜାଣିଦେବ, ସେଥିପାଇଁ କହୁନି, ସିକ୍ରେଟ୍ ରଖୁଛି।
ମୁଁ ଟନିକି ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ତାଳ ଆଣିଛି।
ଇଏ ବି ମୋ ମାମାର ପାଇଁ।
ଗୋଟେ ସ୍ପେଶାଲ ଜିନିଷ ତାଳ। ଓଡ଼ିଶାରେ ତ ଇଏ ବହୁତ ଫେଭରାଇଟ୍ ମୋର। ଏଠି କିନ୍ତୁ ମିଳୁନି, ଦେଖିଲି ମାର୍କେଟରେ ମିଳୁଥିଲା, ସେଥିପାଇଁ ୟାକୁ ନେଇ ଆସିଲି। ଆଉ
ଏରା ଗାଁରୁ ଆଣିବି।
ଗାଁରୁ ଆଣିଦେଇଛୁ? ଏରା ମୋତେ ଗୋଟେ ଦେ। ଆଉ ମୋର ପୁରା ଛତିଆ ହବ।
ମୁଁ ଲୁହା ରଖିଛି।
କୋଉଠି ଅଛି?
ଡବାରେ ତୁମର।
ସେଇଟା ତୁ ନେଇଯା, ହେରା ମୋତେ ଭଲ ଲାଗୁନି ବୋଲି ମୁଁ ରଖିଦେଇଛି। ସେଇଟା ତୁ ନେଇଯା, ମୋତେ ଏଇ ବଡ଼ ଦେ, କାହିଁକିନା ମୋତେ ଛୋଟଟା ଭଲ ଲାଗିବ। ଗାଁରେ କ'ଣ କ'ଣ ଆଣିଦେଇଥିଲେ ତା ଭାଇ, ସାଙ୍ଗମାନେ ଟିକେ ଦେଖନ୍ତୁ।
ବଡ଼ି।
ଏ ଦେଖ, ଇଏ ହେଉଛି ଗୋଡ଼ ମୁଦି, ଗୋଡ଼ ମୁଦି ଆଉ ସେ ଫେଭରାଇଟ୍ ଜିନିଷ। ଆଉ ଇଏ ହେଉଛି ମେଡ଼ିସିନ।
ଖଟା। ନା ନା, ତମକୁ।
ଇଏ ଦେଖନ୍ତୁ ଖଟା, ତେନ୍ତୁଲି, ତେନ୍ତୁଲି ଆଣିଦେଇଛି ଗାଁରୁ। ଏସବୁ ଏଇଠି ଏସବୁ ମିଳୁନି ତ ବେଶୀ ଖାଇବାକୁ ଇଚ୍ଛା ହେଉଛି। ଇଏ କ'ଣ ବଡ଼ି ନା? ଇଏ ଗାଁରୁ ଦେଖନ୍ତୁ ବଡ଼ି ଆଣିଦେଇଛି ସୁନିର ଭାଇ, ତା ନା କ'ଣ? ବଡ଼ି ଆଣିଦେଇଛି।
କୁଆଡ଼େ ଗଲା ମୁଦିଟା? ଏଇଟା ପୁରା କୋଉଟା?
ଯୋଉଟା ଦଉଛି। ଏତିକି ସାରା ଜିନିଷ ଆଣିଛି ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।